ଓମ୍ ନମୋ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତ ବୈଷ୍ଣବ ବୃନ୍ଦଙ୍କୁ ମୋର ପ୍ରଣାମ ସହିତ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ବାର୍ତ୍ତା ଆରମ୍ଭ କରିବା। ଗତକାଲିର ବାର୍ତ୍ତାରେ ଆମ୍ଭେ ଦେଖିଥିଲେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଆତ୍ମା ବିଷୟରେ ବହୁତ କିଛି କହୁଥିଲେ ଯେ ଆତ୍ମା ସ୍ଥିର, ଆତ୍ମା ଅମର, ଆତ୍ମାକୁ କେହି ମାରିପାରିବେନି। ଏହା କହିଲା ପରେ ଅର୍ଜୁନଙ୍କୁ ପୁଣି କହୁଛନ୍ତି, ହେ ଅର୍ଜୁନ, ଯଦି ତୁମେ ଏ ଆତ୍ମାର ମୃତ୍ୟୁ ହୁଏ ଏବଂ ଜନ୍ମ ହୁଏ ବୋଲି ଭାବୁଛ, ତଥାପି ତମର ଦୁଃଖ କରିବାର କୌଣସି କାରଣ ନାହିଁ। କାରଣ ଏହା ପୂର୍ବ ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ କହିଥିଲେ ଯେ ଆତ୍ମାର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ସେ ସଦା ସର୍ବଦା ଏଠାରେ ବିଦ୍ୟମାନ। କିନ୍ତୁ ମାୟାଗତ ମଣିଷ ମାୟାରେ ପଡ଼ି ଆତ୍ମା ବିଷୟରେ ତାହାର ଜ୍ଞାନ ନଥାଏ। ତେଣୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି ଯେ ହେ ଅର୍ଜୁନ, ତୁମେ ଯଦି ଏ ଆତ୍ମାର ଜନ୍ମ ମୃତ୍ୟୁ ହୁଏ ବୋଲି ତୁମେ ଭାବୁଛ, ତାହେଲେ ବି କୌଣସି ଦୁଃଖ କରିବାର କାରଣ ହିଁ ନାହିଁ। କାରଣ କ'ଣ ଆମେ ବର୍ତ୍ତମାନ ଏ ଶ୍ଲୋକରେ ଦେଖିବା, ଆଜିର ଶ୍ଲୋକରେ ଆମେ ଦେଖିବା। ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ, ଶ୍ଲୋକ ନମ୍ବର 27। ଜାତସ୍ୟ ହି ଧ୍ରୁବ ମୃତ୍ୟୁର୍ ଧ୍ରୁବಂ ଜନ୍ମ ମୃତସ୍ୟ ଚ ତସ୍ମାଦ୍ ଅପରିହାର୍ଯ୍ୟେର୍ଥେ ନତ୍ୱ ଶୋଚିତୁମ୍ ଅର୍ହସି। ଅନୁବାଦ: ଯେ ଜନ୍ମ ହୋଇଛି ତାର ମୃତ୍ୟୁ ସୁନିଶ୍ଚିତ ଏବଂ ଯେ ମୃତ୍ୟୁ ଲାଭ କରିଛି ତାହାର ଜନ୍ମ ସୁନିଶ୍ଚିତ। ତେଣୁ ଏହା ଯେତେବେଳେ ଅପରିହାର୍ଯ୍ୟ, କର୍ତ୍ତବ୍ୟ ସମ୍ପାଦନରେ ପଛେଇବା ଉଚିତ ନୁହେଁ କି ଦୁଃଖ ପ୍ରକାଶ କରିବା ଉଚିତ ନୁହେଁ। ଭାବାର୍ଥ: ଜୀବନର କର୍ମ ଅନୁଯାୟୀ ବ୍ୟକ୍ତିକୁ ଜନ୍ମଗ୍ରହଣ କରିବାକୁ ପଡ଼ିବ ଏବଂ ନିର୍ଦ୍ଦିଷ୍ଟ କର୍ମ ଶେଷ କଲା ପରେ ଅନ୍ୟ ଏକ ଜନ୍ମ ନେବା ନିମିତ୍ତ ତାକୁ ମୃତ୍ୟୁବରଣ କରିବାକୁ ପଡ଼ିବ। ଏହି ପ୍ରକାରରେ ଗୋଟିକ ପରେ ଗୋଟିଏ ମୁକ୍ତି ନ ମିଳି ଜନ୍ମ ମୃତ୍ୟୁ ଚକ୍ରରେ ଘୁରି ଚାଲିଛି। ଅବଶ୍ୟ ଏ ଜନ୍ମ ମୃତ୍ୟୁ ଚକ୍ର ଅଯଥା ହତ୍ୟାକାଣ୍ଡ ବା ଯୁଦ୍ଧ ବିଭୀଷିକା ଆଦିକୁ ଅନୁମୋଦନ କରେ ନାହିଁ, କିନ୍ତୁ ତତ୍ସଙ୍ଗେ ସଙ୍ଗେ ହିଂସା ବା ଯୁଦ୍ଧର ଆବଶ୍ୟକତା ଅଛି। ମାନବ ସମାଜରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ନିମିତ୍ତ ଏଗୁଡ଼ିକ ଅପରିହାର୍ଯ୍ୟ। ଏ କୁରୁକ୍ଷେତ୍ର ଯୁଦ୍ଧ ପରମେଶ୍ୱରଙ୍କର ଇଚ୍ଛାନୁଯାୟୀ ହେଉଥିବାରୁ ଏହା ଅପରିହାର୍ଯ୍ୟ ଅଟେ ଏବଂ ଧର୍ମନୀତି ରକ୍ଷା ନିମିତ୍ତ ଯୁଦ୍ଧ କରିବା କ୍ଷତ୍ରିୟର କର୍ତ୍ତବ୍ୟ। ଯେତେବେଳେ ସେ ଉପଯୁକ୍ତ କର୍ତ୍ତବ୍ୟ ସମ୍ପାଦନ କରୁଅଛି, ସେତେବେଳେ ସେ ତାର ଭାଇ ବନ୍ଧୁମାନଙ୍କ ମୃତ୍ୟୁରେ ଦୁଃଖିତ ହେବାର ଆଉ ଆବଶ୍ୟକତା କ'ଣ ଅଛି? ତା ପକ୍ଷରେ ନିୟମ ଭଙ୍ଗ କରିବା ଉଚିତ ନୁହେଁ। ତଦ୍ୱାରା ସେ ପାପ କର୍ମର ପ୍ରତିକ୍ରିୟା ଭୋଗ କରିବ। ଏଥିପାଇଁ ଅର୍ଜୁନ ଆତଙ୍କିତ ହୋଇଥିଲେ। ପ୍ରକୃତ କର୍ତ୍ତବ୍ୟ ସମ୍ପାଦନରୁ ବିରତ ହେଲେ ସେ ତାଙ୍କର ଭାଇ ବନ୍ଧୁଙ୍କର ମୃତ୍ୟୁକୁ ରୋକିପାରିବେ ନାହିଁ ଏବଂ ଭ୍ରମାତ୍ମକ ପନ୍ଥା ଗ୍ରହଣ କରୁଥିବା ଯୋଗୁଁ ସେ ନିଶ୍ଚୟ ନୀଚ ଯୋନି ଲାଭ କରିବେ, ଅର୍ଥାତ୍ ତାଙ୍କର ଅଧପତନ ହେବ। ଶ୍ଲୋକ ନମ୍ବର 28। ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତମଧ୍ୟାନି ଭାରତ ଅବ୍ୟକ୍ତ ନିଧନାନି ଏବ ତତ୍ର କା ପରିଦେବନା। ଅର୍ଥାତ୍ ସମସ୍ତ ସୃଷ୍ଟ ଜୀବ ଆରମ୍ଭରେ ବା ପ୍ରାଥମିକ ଅବସ୍ଥାରେ ଅପ୍ରକାଶିତ ଅବସ୍ଥାରେ ଥାନ୍ତି, ମଧ୍ୟଭାଗରେ ପ୍ରକାଶିତ ହୁଅନ୍ତି ଏବଂ ଯେତେବେଳେ ସେମାନେ ଧ୍ୱଂସ ହୁଅନ୍ତି ସେତେବେଳେ ପୁଣି ଅପ୍ରକଟ ହୋଇଯାଆନ୍ତି। ତେଣୁ ଏଥିରେ ଦୁଃଖ କରିବାର କ'ଣ ଅଛି? ଭାବାର୍ଥ: ଦୁଇ ପ୍ରକାରର ଦାର୍ଶନିକ ଅଛନ୍ତି। ଗୋଟିଏ ପ୍ରକାର ଦାର୍ଶନିକ ଆତ୍ମାର ଅସ୍ତିତ୍ୱ କଥା ବିଶ୍ୱାସ କରନ୍ତି ଏବଂ ଅନ୍ୟ ପ୍ରକାରଟି ଆତ୍ମାର ଅସ୍ତିତ୍ୱ ବିଶ୍ୱାସ କରନ୍ତି ନାହିଁ।
ଏ ଦୁଇ ପ୍ରକାରର ଦାର୍ଶନିକଙ୍କର କଥାକୁ ଯଦି ଗ୍ରହଣ କରାଯାଏ, ତାହେଲେ ଦୁଃଖ କରିବାର କୌଣସି କାରଣ ନାହିଁ। ଯେଉଁମାନେ ଆତ୍ମାର ଅସ୍ତିତ୍ୱ କଥା ବିଶ୍ୱାସ କରନ୍ତି ନାହିଁ, ସେମାନଙ୍କୁ ବେଦବାଦୀମାନେ ନାସ୍ତିକ ବୋଲି କହନ୍ତି। ଯୁକ୍ତିତର୍କ ଦୃଷ୍ଟିରୁ ଯଦି ଆମେ ନାସ୍ତିକମାନଙ୍କ ସିଦ୍ଧାନ୍ତକୁ ଗ୍ରହଣ କରୁ, ତଥାପି ଦୁଃଖର କୌଣସି କାରଣ ନାହିଁ। ଆତ୍ମାର ଅସ୍ତିତ୍ୱ କଥାକୁ ଛାଡ଼ି ସୃଷ୍ଟି ପୂର୍ବରୁ ଭୌତିକ ବସ୍ତୁଗୁଡ଼ିକ ଅପ୍ରକଟ ହୋଇଥାନ୍ତି। ଏହି ସୂକ୍ଷ୍ମ ଅପ୍ରକଟ ଅବସ୍ଥାରୁ ପ୍ରକଟାବସ୍ଥା ଆସେ। ଯେପରି ଆକାଶରୁ ବାୟୁ ସୃଷ୍ଟି ହୁଏ, ବାୟୁରୁ ଅଗ୍ନି ସୃଷ୍ଟି ହୁଏ, ଅଗ୍ନିରୁ ଜଳ ସୃଷ୍ଟି ହୁଏ ଏବଂ ଜଳରୁ ମୂର୍ତ୍ତିକା ସୃଷ୍ଟି ହୁଏ, ମୂର୍ତ୍ତିକା ବା କ୍ଷିତିରୁ ଅନେକ ପ୍ରକାରର ପଦାର୍ଥ ସୃଷ୍ଟି ହୁଏ। ଉଦାହରଣ ସ୍ୱରୂପ ଧର ଏକ ନଭଶ୍ଚୁମ୍ବୀ ପ୍ରାସାଦ। ଏହା ମୂର୍ତ୍ତିକାରୁ ସୃଷ୍ଟ। ଯେତେବେଳେ ଏହା ଧ୍ୱଂସପ୍ରାପ୍ତ ହୁଏ, ତାହା ପୁନର୍ବାର ଅପ୍ରକଟ ହୋଇଯାଏ ଏବଂ ପରିଣତାବସ୍ଥାରେ ଅଣୁ ଆକାରରେ ରହେ। ଶକ୍ତି ସଂରକ୍ଷଣ ସିଦ୍ଧାନ୍ତ ଏହିପରି ଭାବରେ ରହେ, କିନ୍ତୁ କାଳକ୍ରମେ ବସ୍ତୁଗୁଡ଼ିକ ପ୍ରକଟିତ ହୁଅନ୍ତି। ଏହା ହିଁ ହେଉଛି ପାର୍ଥକ୍ୟ। ତାହେଲେ ପ୍ରକଟାବସ୍ଥା ହେଉ ବା ଅପ୍ରକଟାବସ୍ଥା ହେଉ, ଯାହା ବା ହେଉ, ଦୁଃଖର କାରଣ କ'ଣ ଅଛି? ଯାହା ବା ହେଉ, ଏପରିକି ଅପ୍ରକଟାବସ୍ଥାରେ କିଛି ନଷ୍ଟ ହୁଏ ନାହିଁ। ପ୍ରାରମ୍ଭରେ ଏବଂ ଅନ୍ତିମ ଅବସ୍ଥାରେ ସମସ୍ତ ବସ୍ତୁ ଅପ୍ରକଟ ହୋଇ ରହେ। କେବଳ ମଧ୍ୟବର୍ତ୍ତୀ କାଳରେ ସେମାନେ ପ୍ରକଟିତ ହୁଅନ୍ତି ଏବଂ ଏତଦ୍ୱାରା କୌଣସି ବାସ୍ତବ ଭୌତିକ ପାର୍ଥକ୍ୟ ସଂଗଠିତ ହୁଏ ନାହିଁ। ଯଦି ଆମେ ଭଗବତ ଗୀତାରେ ଦିଆଯାଇଥିବା ବୈଦିକ ସିଦ୍ଧାନ୍ତ ଅନ୍ତବନ୍ତ ଇମେ ଦେହା, ଅର୍ଥାତ୍ କାଳକ୍ରମେ ଏ ଭୌତିକ ଶରୀର ଗୁଡ଼ିକ ନଷ୍ଟ ହୋଇଯିବ, ନିତ୍ୟ ସ୍ୱକ୍ତାଃ ଶରୀରେଣ, କିନ୍ତୁ ଆତ୍ମା ସନାତନ। ତାହେଲେ ଆମକୁ ଏକଥା ବରାବର ମନେ ରଖିବାକୁ ପଡ଼ିବ ଯେ ଏ ଶରୀର ଏକ ପୋଷାକ ସଦୃଶ। ତାହେଲେ ପୋଷାକ ପରିବର୍ତ୍ତନରେ ଦୁଃଖ କରିବାର କ'ଣ ଅଛି? ସନାତନ ବା ଶାଶ୍ୱତ ଆତ୍ମା ସମ୍ବନ୍ଧରେ ଏ ଭୌତିକ ଶରୀରର କୌଣସି ବାସ୍ତବ ଅସ୍ତିତ୍ୱ, ଏହା ଏକ ସ୍ୱପ୍ନ ସଦୃଶ। ସ୍ୱପ୍ନରେ ଆମେ ଦେଖୁଛେ ଯେ ଆମେ ଆକାଶରେ ଉଡ଼ୁଛେ କିମ୍ବା ଏକ ରାଜା ଭଳି ଏକ ରଥରେ ବସିଛେ, କିନ୍ତୁ ଯେତେବେଳେ ଆମେ ଜାଗ୍ରତ ହୋଇଯାଉ, ଅର୍ଥାତ୍ ସୁପ୍ତାବସ୍ଥାରୁ ଜାଗ୍ରତ ଅବସ୍ଥା ପ୍ରାପ୍ତ ହେଉ, ସେତେବେଳେ ଆମେ ଦେଖିପାରିବା ଯେ ଆମେ ଆକାଶରେ ଉଡ଼ୁନାହୁଁ କି ରଥରେ ବସିନାହୁଁ। ତେଣୁ ଏ ଭୌତିକ ଶରୀରର ଅନିତ୍ୟତା ଦୃଷ୍ଟିରୁ ବୈଦିକ ଜ୍ଞାନ ଆତ୍ମାନୁଭୂତି ଗ୍ରହଣ କରିବାକୁ କୁହେ ବା ପ୍ରେରଣା ଦିଏ। ତେଣୁ ଯେକୌଣସି ଦିଗରୁ ହେଉ, ତୁମେ ଆତ୍ମାର ଅସ୍ତିତ୍ୱ କଥା ବିଶ୍ୱାସ କର ବା ନ କର, ଯାହା ହେଲେ ବି ଏ ଶରୀର ନାଶରେ ଦୁଃଖ କରିବାର କୌଣସି କାରଣ ନାହିଁ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ। ଆଜି ପାଇଁ ଏତିକି। ଆଜି ଦେଖିଲେ ସୃଷ୍ଟିରେ ପ୍ରତ୍ୟେକ ଜୀବର ତିନୋଟି ଅବସ୍ଥା ଥାଏ, ଅପ୍ରକାଶିତ, ପ୍ରକାଶିତ ଏବଂ ପୁନର୍ବାର ଅପ୍ରକାଶିତ। ତେଣୁ ଜୀବ ବା ନିର୍ଜୀବ ହେଉ, ଦୁଇଟି ଯାକରେ ଏହି ତିନୋଟି ଅବସ୍ଥା ଲାଗୁ ହୁଏ। ତେଣୁ ଯଦି ଗୋଟିଏ ଜିନିଷ ସୃଷ୍ଟି ହୋଇଛି, ତାହାର ବିନାଶ ନିଶ୍ଚିନ୍ତ। ତେଣୁ ଦୁଃଖର କାରଣ କୌଣସି ନାହିଁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆଜିର ଅନୁଚିନ୍ତା: ଯେତେବେଳେ ମନୁଷ୍ୟ ଅନ୍ୟମାନଙ୍କର ବା ଆତ୍ମୀୟମାନଙ୍କର ଜନ୍ମ, ମୃତ୍ୟୁ ଏବଂ ବୃଦ୍ଧାବସ୍ଥା ଏବଂ ରୋଗାବସ୍ଥାକୁ ନେଇ ଚିନ୍ତା ବା ଦୁଃଖ ପ୍ରକାଶ କରେ, ସେତେବେଳେ ଜାଣିବ ଯେ ସେ ତାର ନିଜର ଏହିଭଳି ଅବସ୍ଥା ଦିନେ ନା ଦିନେ ଆସିଛି ବୋଲି ବା ଆସିଛି ବା ଆସିବ ତାହା ଭୁଲି ଯାଇଥାଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ, यदि ଶୁଦ୍ଧମଶୁଦ୍ଧ ମାଂ ମମ ଦୋଷ ନ ବିଦ୍ୟତେ।